ଅମୃତ, ତମେ କୁଆଡ଼େ ହଜି ଯାଇଥିଲ? କବିତା ମ୍ୟାମ୍ ଆମ ଦି ଜଣଙ୍କୁ ଖୋଜୁଥିଲେ, ଆଉ ମୁଁ ବି ତମକୁ ନ ପାଇ ଇଆଡ଼େ ସିଆଡ଼େ ଖୋଜୁଥିଲି। ଚାଲ, ମ୍ୟାମ୍ଙ୍କ ସହିତ ଦେଖା ହେଇଯିବା।
ନାଇଁ। ସିମରନ, ମୋ ଦେହଟା କାହିଁ ଭଲ ଲାଗୁନି, ସୋ ପ୍ଲିଜ ଚାଲ ଘରକୁ ଯିବା।
ତାହେଲେ ଠିକ ଅଛି, ତମେ ଏଠି ଥାଅ, ମୁଁ ତାଙ୍କୁ ଦେଖା କରି ଆସୁଛି, ତାପରେ ଘରକୁ ଯିବା।
ତମେ ଇଏ କ'ଣ କହୁଛ ଅମୃତ? ମୁଁ ତମକୁ ସବୁବେଳେ ମୋର ଗୋଟେ ଭଲ ଫ୍ରେଣ୍ଡ ରୂପରେ ଦେଖି ଆସିଛି। ତମେ ଯାହା କହୁଛ ସେ ଆଖିରେ ମୁଁ ତମକୁ କେବେ ଦେଖିନି କି ଦେଖି ବି ପାରିବିନି।
ଏଇଟା କୋଉ ଜାଗା? ତମେ ମୋ ଆଖି ବନ୍ଦ କରି କୋଉଠିକି ନେଇଯାଉଛ?
ତମର ମୋ ଉପରେ ଭରସା ଅଛି ତ?
ଏଇ ପ୍ରଶ୍ନ କ'ଣ କରିବା ଉଚିତ? କେବେ କ'ଣ ତମକୁ ଅବିଶ୍ୱାସ କରିଛି?
ତାହେଲେ ମୁଁ ତୁମକୁ କୋଉଠିକି ଆଣିଛି, କୋଉଠିକି ନଉଛି ଆଉ କାହିଁକି ଆଣିଛି, ସେ ପ୍ରଶ୍ନ ପଚାରିବା ବି ଉଚିତ ନୁହଁ। ଟ୍ରଷ୍ଟ ମି, ଆସ ମୋ ସାଙ୍ଗରେ। ଆସ, ଏଇଠି ଠିଆ ହୁଅ। Just a minute.
Wow, ଏସବୁ ମୋ ପାଇଁ?
ଅବଭିୟସଲି ଏଇଟା ଆକ୍ଚୁଆଲି ମୋ ଫ୍ରେଣ୍ଡର ଘର। ଘରେ କି ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି। So this house and the whole night belongs to Ranjana and Nabin. ନିରଳାରେ କିଛି ସମୟ ଏ ଘରେ କେବଳ ଆମେ ଦି ଜଣ। କିଛି ଆପତ୍ତି ଅଛି? ଏତେ ଦୂରରେ କାହିଁକି? ଆଜି ମୁଁ ପ୍ରମାଣିତ କରିବା ପାଇଁ ଚାହୁଁଛି କି ମୁଁ ତମକୁ କେତେ ଭଲ ପାଏ।
Go Nabin, I love you.
I love you too.
ଅପା, ମତେ ଭାରି ଥକା ଲାଗିଲାଣି, ମୁଁ ଯାଉଛି ଟିକେ ବିଶ୍ରାମ ନେବି। ଭାଲୋ, ତୁ ଟିକେ ବେଳାବେଳି ଶୋଇଯା, କାଲି ସକାଳୁ ରେଡି ହେଲେ ଆମେ ରେଡ଼ିଓ ଷ୍ଟେସନ ଯିବା। ହେଁ, ଏଇଟା ନଉଛି, ମୁଁ ଭାଇଙ୍କ ରୁମରେ ରଖିଦେବି।
ବାପା, ତମେ ମନେକି ମେଡିସିନ ଖାଇଦବ।
ମା, ବାପାଙ୍କୁ ଟିକେ ମେଡିସିନ ଦେଇଦବ। ମୁଁ ଯାଇ ଦେଖେ ବିଭୁ ପ୍ରୀତି ଶୋଇଲେଣି କି ନାହିଁ।
ଯାହା ହେଲା ଭଲ ହେଲାନି, ମତେ ଏସବୁ ଠିକ ଲାଗିଲାନି।
କାଇଁ, କଣ ହେଲା କି?
ବାହାଘର ନ ହବା ଆଗରୁ ରଞ୍ଜନା ନବୀନ ଘରେ ରହିବାଟା ମତେ ଠିକ ଲାଗୁନି। ଏଯାଏ ତାଙ୍କର ନିର୍ବନ୍ଧ ହେଇନି।
ଆରେ ନିର୍ବନ୍ଧ ପାଇଁ ପଇସା ତ ଦରକାର।
ମୁଁ ନିର୍ବନ୍ଧ କଥା କହୁନି, ମୁଁ କହୁଛି ବାହାଘର ଆଗରୁ ତାଙ୍କର ଏକାଠି ରହିବା ବିଷୟରେ।
ଏଇ ଛୋଟିଆ କଥାଟାକୁ ମୁଣ୍ଡଟାକୁ କାହିଁକି ଖରାପ କରୁଛ କହିଲ? ଦେଖ, ରଞ୍ଜନା ନବୀନ ସାଙ୍ଗେ ଏକା ତ ସେଠି ରହିବାକୁ ଯାଇନି, ସେଠି ତାଙ୍କର ପୁରା ପରିବାର ଅଛନ୍ତି। ଏଥିରେ କଣ ପାପ ଲାଗିଯାଉଛି କହିଲ?
ଲୋକେ ଜାଣିଲେ କଣ କହିବେ?
କାହାରି କଥାକୁ ମୁଁ କାନ ଦେଇନି। ଆରେ ମୋ ଝିଅ ଟିକେ ଖୁସି ପାଇଲେ ତମକୁ କାହିଁ ଏତେ କଷ୍ଟ ହଉଛି?
ମୋ ଝିଅ, ମୋ ଝିଅ, ମୋ ଝିଅ, ବାରମ୍ବାର ତମେ ଏ କଥା କାହିଁ କହୁଛ? ରଞ୍ଜନା କଣ ଖାଲି ତମ ଝିଅ, ମୋ ଝିଅ ନୁହଁ?
Will you marry me? Will you marry me? Will you marry me? ଅନେକ ଦିନ ହବ ତମକୁ ଏ କଥା କହିବାକୁ ଭାବିଛି, ହେଲେ କେବେ କହିପାରିନି। ଆଜି ମୁଁ ତମଠୁ ଉତ୍ତର ଚାହେଁ ଗୁଞ୍ଜନ। Do you love me? ମୁଁ ତମକୁ ମୋ ହୃଦୟରେ ବସେଇ ସାରିଛି ଗୁଞ୍ଜନ। ମୁଁ ସତ କହୁଛି, ମୁଁ ତମ ବିନା ବଞ୍ଚି ପାରିବିନି।
ଏମିତି ଚୁପଚାପ ଶୋଇ ପଡ଼ିଲେ ଆମେ ଛାଡ଼ିବୁନି ଦିଦି। ଆମ ଦି ଜଣଙ୍କୁ ତମକୁ ଗୋଟେ ସ୍ପେଶାଲ ପାର୍ଟି ଦବାକୁ ପଡିବ।
ତମେ ଦି ଜଣ ଏଯାଏ ଶୋଇନ? ମୁଁ ଭାବିଥିଲି ତମେ ଦି ଜଣ ଶୋଇ ପଡିଥିବ ବୋଲି।
କେମିତି ଶୋଇପଡ଼ିବ ଆମେ ଦିଦି ନ ଫେରିଲା ଯାଏ?
ତା ଛଡା ପାର୍ଟିରେ କଣ ହେଲା, କିଏ ତମକୁ କଣ ପ୍ରେଜ କଲେ, ସେ କଥା ବି ଶୁଣିବୁ ନା।
କଣ ଆଉ କହିବି, ସେଇ ଗୀତର ଡିସ୍କସନ।
ସତ କଥା ଦିଦି, ତମ ଗୀତ ଆଜି ବହୁତ ବଢିଆ ଲାଗୁଥିଲା।
ଏଇ ଗୀତଟା ତ ଖାଲି ମୁଁ କଣ୍ଠରୁ ଗାଉନଥିଲି, ହୃଦୟରୁ ଗାଉଥିଲି।
ହୃଦୟରୁ ଗାଉଥିଲ ମାନେ?
ସେ କଥା ଛାଡ, ମା ଯଦି ଏବେ ଆସି ଦେଖିବେ ତମେ ଦି ଜଣ ନ ଶୋଇ ଗପୁଛ, ତାହେଲେ ତମ ଅବସ୍ଥା କଣ ହବ ଜାଣିଛ ତ?
ହଁ।
ହଉ, ଏବେ ତମେମାନେ ଶୋଇପଡ, ମତେ ବି ବହୁତ ଟାୟାର୍ଡ ଲାଗିଲାଣି। କାଲି ସକାଳେ ଆଉ ସବୁ କଥା ହବା। Okay, good night.
I am so lucky. ମୁଁ ଆଜି ତମ ସାଙ୍ଗେ ଫାର୍ଷ୍ଟ ଟାଇମ୍ କଥା ହଉଛି। ମୁଁ ତମ କଥା ନୁହେଁ, ତମ ଗୀତର ଦିୱାନା।
ଏତେ ଦୂରରେ ଥାଇ ବି ଜଣେ କେମିତି ଆଉ ଜଣଙ୍କ ହୃଦୟକୁ ଛୁଇଁଥାଏ? ପାଖରେ ଏତେ ଲୋକ ଥାଇ ବି ଦୂରର ମଣିଷ ସାଙ୍ଗରେ କଥା ହେବାକୁ ମନ କାହିଁକି ଡାକେ? ଏ କଣ ଯାଦୁ ନା? ମୁଁ କଣ ପାଇଁ ଫୋନ କରିଥିଲି କି କାବ୍ୟା, ରଞ୍ଜନା ଏପର୍ଯ୍ୟନ୍ତ ପହଞ୍ଚିନି। ନାଇଁ, ରଞ୍ଜନାକୁ କହିବ ସେ ଟିକେ ଜଲ୍ଦି ଆସିବ।
ରଞ୍ଜନାର ଫୋନ ସୁଇଚ୍ ଅଫ୍ ଅଛି। ମତେ ବଡ଼ ବ୍ୟସ୍ତ ଲାଗୁଛି ମମତା।
ଆରେ, ରାତିରେ ମୋବାଇଲଟା ସୁଇଚ୍ ଅଫ୍ କରିଥିବ, ସକାଳକୁ ଖୋଲିବାକୁ ଭୁଲି ଯାଇଥିବ। ତମେ ଏମିତି ବ୍ୟସ୍ତ ହେଲେ ଚଳିବ? ଆସିଲ, ଆସ, ଖାଇବ ଆସ।
ଏତେ ବେଳ ଯାଏ ସେ ସେଠି କରୁଛି କଣ? ସକାଳୁ ସକାଳୁ ଏଠିକି ଆସିବା କଥା।
ବାପା, ତମେ ବ୍ୟସ୍ତ ହୁଅନି, ମୁଁ ତାଙ୍କ ଘରକୁ ଫୋନ କରି ବୁଝୁଛି।
ହ୍ୟାଲୋ।
ହ୍ୟାଲୋ, କି କାବ୍ୟା? ମୁଁ ଗୁଞ୍ଜନ କହୁଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
Very good morning. ମୁଁ କ'ଣ ପାଇଁ ଫୋନ କରିଥିଲି କି କାବ୍ୟା, ରଞ୍ଜନା ଏପର୍ଯ୍ୟନ୍ତ ପହଞ୍ଚିନି, ଘରେ ଟିକେ ବ୍ୟସ୍ତ ହଉଥିଲେ।
ଆରେ, ବାହାଘର ଆଗରୁ କ'ଣ ଆମେ ଭାବିଙ୍କୁ ଆମ ଘରେ ରଖିଦଉଛୁ ନା କ'ଣ? ଭାବି ଟିକେ ଫ୍ରେଶ୍ ହେବାକୁ ଯାଇଛନ୍ତି, ଏଇ ସାଙ୍ଗେ ସାଙ୍ଗେ ବାହାରିଯିବେ। ହଁ, ଡ୍ୟାଡି ମମି ଟିକେ ମନ୍ଦିର ଯାଇଛନ୍ତି। ଯଦି କିଛି ଖବର ଥାଏ ତାହେଲେ କହିବ, ମୁଁ ଆସିଲେ ସେମାନଙ୍କୁ କହିଦେବି।
ନାଇଁ, ରଞ୍ଜନାକୁ କହିବ ସେ ଟିକେ ଜଲ୍ଦି ଆସିବ।
Okay, bye.
Okay, bye. ସେ ଫ୍ରେଶ୍ ହଉଛି, ଆସିଯିବ, ତମେମାନେ ବ୍ୟସ୍ତ ହୁଅନି।
କାହା ଫୋନ ଥିଲା କି ମା?
Wrong number.
ନବୀନ ଘରକୁ ଫେରିଲାଣି?
ହଁ, ତମେ ମନ୍ଦିର ଗଲା ପରେ ଆସିଥିଲେ। କଲେଜରେ କ'ଣ ଅର୍ଜେଣ୍ଟ କାମ ଅଛି କହି ତରତର ହେଇକି ବାହାରିକି ପଳେଇଲେ। ଡ୍ୟାଡି, ମୁଁ ଟିକେ ବାହାରକୁ ଯିବାର ଅଛି।
ତୁ କୁଆଡ଼େ ଯିବୁ?
ଏବେ କହିବିନି, ଫେରିଲେ କହିବି। ସରପ୍ରାଇଜ। ମମି, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି। ଡ୍ୟାଡି।
ଆଜି ଯାଇ ବଡ଼ ହେଲାଣି, କେବେ ତା ଗେଲ ଛାଡ଼ିବ କେଜାଣି।
ହଁ କାବ୍ୟା।
ଭାଇ, ଭାବିଙ୍କ ଘରୁ ଫୋନ୍ ଆସିଥିଲା। ଗୁଡ୍ ଲକ୍, ମମି ଡାଡି ଘରେ ନଥିଲେ, ମନ୍ଦିର ଯାଇଥିଲେ। ମୁଁ କହିଦେଇଛି ଭାବି ବାଥରୁମରେ ଅଛନ୍ତି ବୋଲି।
Thank you. ମୋ ସୁନା ଭଉଣୀ ଯେତେବେଳେ ଅଛି, ମୋର ଆଉ ଚିନ୍ତା କରିବା କ'ଣ ଦରକାର?
ମମି ଡାଡି ତମ କଥା ହିଁ ପଚାରୁଥିଲେ। ମୁଁ କହିଦେଇଛି ତମେ ଘରକୁ ଆସିକି ସାଙ୍ଗେ ସାଙ୍ଗେ କଲେଜ ଚାଲି ଯାଇଛ ବୋଲି।
ଗୁଡ୍।
ହେଲେ ଭାଇ, କେତେବେଳେ ଯାଇ ମୁଁ ମ୍ୟାନେଜ କରିବି? କେହି କିଛି ଜାଣିବା ଆଗରୁ ପ୍ଲିଜ୍ ତମେ ଜଲ୍ଦି ଘରକୁ ପଳେଇ ଆସ।
Don't worry, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁଛି। Good morning. ଜଲ୍ଦି ରେଡି ହେଇଯାଅ, ଘରକୁ ଯିବା, ସମସ୍ତେ ବ୍ୟସ୍ତ ହେଲେଣି।
ଏମିତି କ'ଣ ଦେଖୁଛ? ସେ ପାଖକୁ ମୁହଁ ବୁଲାଅ।
ତୁମେ ଏତେ ସୁନ୍ଦର ଦିଶୁଛ ଯେ ମୋର ଆଖି ଫେରୁନି।
ଦୁଷ୍ଟ ହେଇଗଲାଣି ତମେ।
ଠିକ ଅଛି, ଏବେ ମୁଁ ଭଲ ପିଲା ହେଇଯାଉଛି। ତୁମର ଯାହା ଇଚ୍ଛା ହଉଛି ସେୟା କର, ମୁଁ ଶୋଇଲି।
You naughty boy. Amrit, ତମେ ରେଡି ହେଇନ କାହିଁକି?
ମୁଁ ଆଜି ଯିବିନି, ତମେ ମୋର ଟିକେ ଲିଭ୍ ଆପ୍ଲିକେସନ୍ ଦେଇଦେବ।
What happened ୟାର? ତମେ ଯିବନି କାହିଁକି?
ମୋ ଦେହଟା ଭଲ ଲାଗୁନି, I need rest.
ଓହୋ, କାଲି ପାର୍ଟିର ହ୍ୟାଙ୍ଗଓଭର ଯାଇନି କି? ତମକୁ ରେଷ୍ଟ ନେବା ପାଇଁ କିଛି ଗୋଟେ ବାହାନା ଦରକାର।
Seriously Simran, I am not feeling well.
ଠିକ ଅଛି, ତାହେଲେ ଆଗ ଚାଲ ଡକ୍ଟରଙ୍କ ପାଖକୁ ଯିବା, ଆସ।
ନାଇଁ ସିମରନ୍, ତମର ଲେଟ୍ ହେଉଛି, ତମେ ଯାଅ। ମୋର ସେମିତି କିଛି ହେଇନି, ମୁଁ ରେଷ୍ଟ ନେଲେ ସବୁ ଠିକ୍ ହେଇଯିବ।
ଠିକ ଅଛି, କିନ୍ତୁ ବେଶୀ ଦେହ ଖରାପ ଲାଗିଲେ ମୋତେ ଫୋନ୍ କରିବ। ମୁଁ ଆସୁଛି, take care.
Gunjan, ତମେ ମୋତେ ଭଲ ପାଉନ କାହିଁକି? ମୁଁ କ'ଣ ତମ ଭଲ ପାଇବାର ଯୋଗ୍ୟ ନୁହେଁ?
ମ୍ୟାଡ଼ାମ୍, ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ଗୁଞ୍ଜନ ମ୍ୟାଡ଼ାମଙ୍କ ସେଲ୍ ନମ୍ବରଟା ଦିଅନ୍ତୁ। This is my sixth call since morning.
I know sir, this is your sixth call. କାରଣ ମର୍ଣ୍ଣିଂରୁ କେବଳ ମୁଁ ହିଁ ଆପଣଙ୍କ କଲ୍ର ଆନ୍ସର୍ ଦେଉଛି। But sir, I am so sorry, ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରୁନି, କାରଣ ଷ୍ଟାଫ୍ ମାନଙ୍କର ପର୍ସନାଲ୍ ନମ୍ବର ଦେବାର ପରମିସନ୍ ଆମକୁ ଦିଆଯାଏ ନାହିଁ ମ୍ୟାଡ଼ାମ୍।
ଦେଖନ୍ତୁ ମ୍ୟାଡ଼ାମ୍, it's urgent, please ମୋତେ ଟିକେ ହେଲ୍ପ କରନ୍ତୁ।
ହଁ, ମୁଁ ଆପଣଙ୍କୁ ଆଉ ଗୋଟେ ହେଲ୍ପ କରିପାରିବି। ଗୁଞ୍ଜନଙ୍କ ଫ୍ରେଣ୍ଡ ଆରଜେ ସିମରନ୍ ଏଠି ଅଛନ୍ତି, maybe she can help you.
Thank you, thank you very much.
ନିଅନ୍ତୁ ମ୍ୟାମ୍, ଡକ୍ଟର ଉଦ୍ଭବ ଲାଇନ୍ରେ ଅଛନ୍ତି।
Good morning doctor Udbhav.
Yeah, good morning. Actually, I want to favour from you. ମୋତେ ଟିକେ ଗୁଞ୍ଜନ ମ୍ୟାଡ଼ାମଙ୍କର ସେଲ୍ ନମ୍ବରଟା ଦରକାର ଥିଲା। It's urgent, ମୁଁ ତାଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି।
ସେଥିପାଇଁ ତ ଗୁଞ୍ଜନର ପରମିଶନ ଦରକାର। ତେବେ ଆପଣ ମୋ ନମ୍ବର ରଖନ୍ତୁ। ଗୁଞ୍ଜନର ଏବେ ପ୍ରୋଗ୍ରାମ ଚାଲିଛି, 1 ଆୱାର ପରେ ଫ୍ରି ହେଲା ପରେ ଯଦି ଆପଣ ଚାହିଁବେ ମୋତେ କଲ୍ କରିବେ, ମୁଁ କଥା କରିଦେବି।
Thank you madam, thank you very much. ଆଚ୍ଛା, ଆପଣଙ୍କ ନମ୍ବରଟା?
ମୁଁ ଆପଣଙ୍କୁ ମେସେଜ କରିଦେଉଛି। ବାଏ।
ବାଇ।
ହ୍ୟାଲୋ।
ତମେ? ମୁଁ ସକାଳଠୁ ତମକୁ ଟ୍ରାଏ କରୁଛି ଟିକେ ତମ ସହିତ କଥା ହେବା ପାଇଁ। ଆକ୍ଚୁଆଲି ଗୁଞ୍ଜନ, ମୋର ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
ଯା ହଉ, ବାବୁଙ୍କର ଭଉଣୀ ସାଙ୍ଗରେ କଥା ହେବାକୁ ଏତେବେଳେ ଟାଇମ୍ ମିଳିଲା।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ପ୍ରୋଗ୍ରାମ ଶୁଣି ସାରିବା ପରେ ଟିକେ ଗୁଞ୍ଜନ ସାଙ୍ଗରେ କଥା ହେବା ପାଇଁ ଇଚ୍ଛା ହେଲା ତ ତାରି ନମ୍ବର କଲେକ୍ଟ କରୁ କରୁ ତତେ ଫୋନ କରିବାକୁ ଲେଟ୍ ହେଇଗଲା।
ଆଚ୍ଛା, ନମ୍ବର ଖୋଜୁଥିଲୁ, ପାଇଲୁ?
ନାଇଁ, ଅଧା ପାଇଛି।
ଅଧା ମାନେ?
ଆରେ ମୁଁ ତା ସାଙ୍ଗ ସହିତ କଥା ହେଲି, ତା ସାଙ୍ଗ ମୋତେ ତା ସହିତ କଥା କରେଇଦେବ ବୋଲି କଥା ଦେଇଛି।
ଆରେ ତୁ ଗୋଟେ ଝିଅ ସାଙ୍ଗରେ କଥା ହେବା ପାଇଁ ଏମିତି ପାଗଳ କାହିଁକି ହଉଛୁ?
ଉଷା, ମୁଁ ତ ଅଲରେଡି ଗୁଞ୍ଜନ ଗୀତରେ ପାଗଳ ହେଇସାରିଛି। ହଁ, ତୁ ଯଦି ମୋତେ ପଚାରିବୁ ମୋ ଅବସ୍ଥା କେମିତି, ତାହେଲେ ଗୋଟେ ଡକ୍ଟର ହିସାବରେ ନିଜକୁ ଡାଇଗ୍ନୋସିସ୍ କରିକି କହିବି କଣ୍ଡିସନ କ୍ରିଟିକାଲ। ନା ମୋତେ ଭୋକ ହଉଛି, ନା ଶୋଷ ହଉଛି, ନା ରାତିରେ ନିଦ ହଉଛି, ସବୁବେଳେ ଆବସେଣ୍ଟ ମାଇଣ୍ଡେଡ।
ଓହୋ, ତାହେଲେ ତ କେସ୍ ପୁରା ସିରିୟସ୍।
ଟ୍ରିଟମେଣ୍ଟ ହେବା ପାଇଁ କାଲି ଯାଇ ଭୁବନେଶ୍ୱରରେ ପହଞ୍ଚୁଛି। ଏ ଉଷା, ଆକ୍ଚୁଆଲି ନା I am in love with Gunjan.
ଜାଣିଛୁ ତୁ କ'ଣ କରିଛୁ? ତୋ ପାଇଁ ଅଫିସର ସବୁ ଲୋକ ପାଗଳ ହେଇଯିବେ।
ମୁଁ କ'ଣ କରିଛି?
ତୁ କରିନୁ ତ ଆଉ କିଏ କରିଛି? ତୋର ଜଣେ ଫ୍ୟାନ୍ ସକାଳୁ ଫୋନ୍ କରି ସମସ୍ତଙ୍କୁ ହଇରାଣ କରୁଛି, କାହାକୁ କାମ ବି କରିଦଉନି। ତା ଫୋନ୍ ରିସିଭ୍ କରିବା ପାଇଁ ସମସ୍ତେ ବ୍ୟସ୍ତ। ଫାଇନାଲି ବାଧ୍ୟ ହେଇକି ମୋ ନମ୍ବର ତାଙ୍କୁ ଦେଲି, ଅନ୍ତତଃ ସେ ମୋତେ ଫୋନ୍ କଲେ ତୋ ସାଙ୍ଗରେ ତାଙ୍କୁ କଥା କରେଇଦେବି। ସେ ତୋ ପାଇଁ ପୁରା ପାଗଳ, ପୁଣି ଏତେ ଦୂରରୁ ମାନେ ଦୁବାଇରୁ କଲ୍ କରିଛନ୍ତି। ଡକ୍ଟର ଉଦ୍ଭବ ବିଚରା ତୋ ପ୍ରେମରେ ପଡ଼ିଗଲେଣି। ଦେଖିଲୁ, କଥା ପଡୁ ପଡୁ କଲ୍ ବି ଆସିଗଲାଣି। ମୁଁ ତାଙ୍କୁ କହିଥିଲି ଟିକେ ଦେରି ପରେ କଲ୍ କରିବା ପାଇଁ, ଏବେ କଲ୍ ଆସିଗଲା, ନେ କଥା।
ହ୍ୟାଲୋ।
ତମେ? ମୁଁ ସକାଳଠୁ ତମକୁ ଟ୍ରାଏ କରୁଛି ଟିକେ ତମ ସହିତ କଥା ହେବା ପାଇଁ। ଆକ୍ଚୁଆଲି ଗୁଞ୍ଜନ, ମୋର ତମକୁ ଗୋଟେ ଜରୁରୀ କଥା କହିବାର ଅଛି। ଭାବିଥିଲି ସାମ୍ନାସାମ୍ନି ଦେଖା ହେଲେ ସବୁ କହିବି, ଫୋନରେ କହିବିନି, କିନ୍ତୁ ତମକୁ ଦେଖିଲେ, ତମ ମୁହଁ ଦେଖୁ ଦେଖୁ ବୋଧହୁଏ ମୁଁ ସେ କଥା କହିବାକୁ ଭୁଲି ଯାଇପାରେ। ମେ ବି ମୋ ପାଟିରୁ କୌଣସି କଥା ବି ବାହାରି ନପାରେ। ତା ଛଡ଼ା ତମକୁ ଭେଟିବା ଯାଏଁ ତମକୁ ସେ କଥା ନ କହି ବି ରହିପାରୁନି। I love you, I love you, I love you.
I love you, I love you, I love you.
Sorry.
Sorry,